ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ରିଆମାଳରେ କାଠ ଚୋରଙ୍କ ବନ କର୍ମଚାରୀଙ୍କୁ ଆକ୍ରମଣ, ବାପ ଗିରଫ, ଦୁଇ ପୁଅ ଫେରାର। ଦେବଗଡ଼ ଜିଲ୍ଲା ରିଆମାଳ ଏନ୍ଏନ୍ଏସ୍ ଗ୍ରାମ୍ୟ ଜଙ୍ଗଲରୁ ବେଆଇନ ଗଛ କାଟି ଆଣିବା ସହ ବନ କର୍ମଚାରୀଙ୍କୁ ଆକ୍ରମଣ କରି ଦୁଇ ଭାଇ ଫେରାର ହୋଇଯାଇଥିବା ବେଳେ ବାପକୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ଶଗଡ଼ ଗାଡ଼ି, 14 ଖଣ୍ଡ ଶାଳ ପଟା ଏବଂ 14 ଖଣ୍ଡ ବହ୍ଲା ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ସକାଳ 10ଟା ସମୟରେ ବନରକ୍ଷୀ ବବିତା ନାୟକ, ପୁରମୁଣ୍ଡା ଗ୍ରାମର ପଞ୍ଚାନନ ବେହେରାଙ୍କ ପୁଅ କେଶବ ବେହେରା ଓ କାଳିଆ ବେହେରା ଏକ ଶଗଡ଼ ଗାଡ଼ିରେ ଜଙ୍ଗଲରୁ ଗଛ କାଟି ଆଣୁଥିବା ଦେଖି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର କାଳିଆ ଓ କେଶବ ବବିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ଧମକ ଦେଇ ସେଠାରୁ ଗଛ ନେଇ ଚାଲିଯାଇଥିଲେ। ଏ ସମ୍ପର୍କରେ ବବିତା ଫରେଷ୍ଟର ତୁଷାର ରଞ୍ଜନ ପ୍ରଧାନଙ୍କୁ ସୂଚନା ଦେବାରୁ ଫରେଷ୍ଟର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ପଚରାଉଚରା ପାଇଁ ଅଭିଯୁକ୍ତଙ୍କ ଘରକୁ ଯାଇଥିଲେ। ସେଠାରେ ଫରେଷ୍ଟରଙ୍କୁ ଦେଖି କେଶବ ଓ କାଳିଆ ତାଙ୍କୁ ମାଡ଼ ମାରି ସେଠାରୁ ଫେରାର ହୋଇଯାଇଥିଲେ। ଫଳରେ ଫରେଷ୍ଟର ଘଟଣା ସମ୍ପର୍କରେ ରିଆମାଳ ଫରେଷ୍ଟ ରେଞ୍ଜ ଅଫିସର ଭବାନୀକାନ୍ତ ଦାସଙ୍କୁ ସୂଚନା ଦେବା ପରେ ବନ ବିଭାଗର ସ୍ୱତନ୍ତ୍ର ଦଳ ମାଜିଷ୍ଟ୍ରେଟଙ୍କ ସହ ଅଭିଯୁକ୍ତଙ୍କ ଘରକୁ ଯାଇ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଆକ୍ରମଣକାରୀ ଦୁଇ ଭାଇ ଫେରାର ହୋଇଯାଇଥିବା ବେଳେ ସେମାନଙ୍କ ଘରୁ 14 ଖଣ୍ଡ ଶାଳପଟା, 14ଟି ବହ୍ଲା ସହ ଗୋଟିଏ ଶଗଡ଼ ଜବତ ହୋଇଥିଲା। ଏଥିସହ ଅଭିଯୁକ୍ତଙ୍କ ବାପା ପଞ୍ଚାନନଙ୍କୁ ଗିରଫ କରି ତାଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସେହିପରି ଫରେଷ୍ଟରଙ୍କୁ ଆକ୍ରମଣ ଅଭିଯୋଗରେ ଫରେଷ୍ଟର ତୁଷାରଙ୍କ ଅଭିଯୋଗ ଆଧାରରେ ରିଆମାଳ ଥାନା ପୋଲିସ କେଶବ ଓ କାଳିଆଙ୍କ ବିରୁଦ୍ଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଅଭିଯୁକ୍ତ ଦୁଇ ଭାଇ ଫେରାର ଥିବା ଜଣାପଡ଼ିଛି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଂସରଠାରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫରେଷ୍ଟର। ଜଣେ ଯୁବକଙ୍କଠାରୁ ମାମଲା ରୁଜୁ ନ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଂସର ଫରେଷ୍ଟ ସେକ୍ସନର ଫରେଷ୍ଟର ପ୍ରସନ୍ନ ମିଶ୍ର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଂସର ଗ୍ରାମର ଅରୁଣ ସାମାଧିଆ ନାମକ ଜଣେ ଯୁବକ ମଇକାଠ ନିର୍ମାଣ ନିମନ୍ତେ ନିକଟସ୍ଥ ଜଙ୍ଗଲରୁ ଶାଳ ଗଛ କାଟୁଥିଲେ। କଂସର ସେକ୍ସନର କାର୍ଯ୍ୟରତମାନେ ଜାଣିବା ପରେ ୱାଚରମାନେ ଉକ୍ତ ଗଛ ସହ ଅରୁଣକୁ ଧରି ଆଣି କଂସର ସେକ୍ସନ କାର୍ଯ୍ୟାଳୟକୁ ଆଣିଥିଲେ। ଏହାପରେ ଫରେଷ୍ଟର ଶ୍ରୀ ମିଶ୍ର ଅରୁଣଙ୍କ ଘରକୁ ଯାଇ ତଲାସି କରିଥିଲେ। ଏହା ସହିତ ମାମଲାର ରଫାଦଫା କରିବା ପାଇଁ 8000 ଟଙ୍କା ପ୍ରଦାନ ପାଇଁ କଥା ଛିଣ୍ଡିଥିଲା। ହେଲେ ଗତକାଲି ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କା ଦେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଗତକାଲି ଅରୁଣ ଦେବଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆସି ଏ ସମ୍ପର୍କରେ ଅଭିଯୋଗ କରିବାରୁ ଭିଜିଲାନ୍ସ ବିଭାଗର ଡିଏସ୍ପି ପରମେଶ୍ୱର କିଷାନ ଫରେଷ୍ଟର ଶ୍ରୀ ମିଶ୍ରଙ୍କୁ ଧରିବା ପାଇଁ ଅରୁଣ ହାତରେ 3000 ଟଙ୍କାର ରଙ୍ଗବୋଳା ଟଙ୍କା ଦେଇ ଫରେଷ୍ଟରଙ୍କ ନିକଟକୁ ପଠାଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଅରୁଣ ଏହି ରଙ୍ଗବୋଳା ଟଙ୍କା ଫରେଷ୍ଟର ଶ୍ରୀ ମିଶ୍ରଙ୍କୁ ଦେବାରୁ ସେ ଏହାକୁ ଟେବୁଲ ଉପରେ ରଖିଦେବାକୁ କହିଥିଲେ। ଅରୁଣ ଏହି ଟଙ୍କା ଟେବୁଲ ଉପରେ ରଖିବା ପରେ ଭିଜିଲାନ୍ସ ଡିଏସ୍ପି ସଦଳ ବଳେ ସେଠାକୁ ଯାଇ ରଙ୍ଗବୋଳା ଟଙ୍କା ଜବତ କରିବା ସହିତ ଶ୍ରୀ ମିଶ୍ରଙ୍କୁ ଗିରଫ କରି ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିଥିଲେ। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଡିଏସ୍ପି ଶ୍ରୀ କିଷାନ ପ୍ରକାଶ କରିଛନ୍ତି।
ଆକ୍ରୋଶ ମନୋଭାବ ନେଇକିରି ମୁଁ ବାହାର ଟେବୁଲରେ, ଯେଉଁଟା ଆମର ଅଫିସ ସାମ୍ନାରେ ଯେଉଁ ବାରଣ୍ଡା, ଟେବୁଲ ଉପରେ ଟଙ୍କା ରଖିକିରି ମୋତେ ଏଟା ଜବରଦସ୍ତ ଗୋଟେ କ୍ରାଇମ୍ କରେଇଛନ୍ତି। ଆଉ
କିଏ କରେଇଲା? କ'ଣ ପାଇଁ କରେଇଲା?
କ'ଣ ପାଇଁ ପ୍ରଜା ତାଙ୍କର ଚୋରମାନଙ୍କର ଆଉ ଚୋରି କରିବା ଟିକେ ସୁବିଧା ହେଇପାରିଲା। ମୁଁ ଯେତେବେଳେ ରହିଲି ସବୁବେଳେ ସେ ଶାଗୁଆନ ପ୍ଲାଣ୍ଟେସନ ଉପରେ ପ୍ରୋଟେକ୍ସନ୍ କଲି, ତେଣୁ ଚୋରମାନେ ଆଉ ଚୋରି କରିପାରିଲେନି। ତ ଏଇଟା ତ ଗୋଟେ ଫନ୍ଦା କରିକି ବୋଧେ ଗୋଟେ ଫସେଇଲେ। ଆଉ ସେ କଥା ଆଜ୍ଞା।
ଏଫଆଇଆର କରିନଥିଲେ, ସାଧା କାଗଜରେ ଦସ୍ତଖତ କରିଥିଲେ?
ନାଇଁ ହେ, ସେଗୁଡ଼ା ସବୁ ମିଛ କଥା।
ସାଧା କାଗଜରେ ଦସ୍ତଖତ କରିନାହାନ୍ତି?
ନାଇଁ, ମୁଁ କାହିଁ ସାଧା କାଗଜ ଦସ୍ତଖତ କରିବା? ମୁଁ ଯେତେବେଳେ ଯୋଉଟା କେସ୍ ଧରେ, ସେଇ ସମୟରେ ତ ଫାଇନ୍ ଆଣେ, ସାଙ୍ଗେ ସାଙ୍ଗେ ରିସିପ୍ଟ କାଟେ। କ'ଣ କହିବେ, ଏଇଟା ଗୋଟେ ଚକ୍ରାନ୍ତ କରି ମୋତେ ଫସେଇ ଦିଆ ହେଇଛି। ଆଉ କ'ଣ କହିବେ ଆଉ କୁହନ୍ତୁ।
ଗତକାଲି ଆମର ଅରୁଣ ସମର୍ଦ୍ଧା ବୋଲିକିରି କଂସରର ଜଣେ ପିଲା ଆସି ରିପୋର୍ଟ କଲା ଯେ ତାକୁ କଂସରର ଫରେଷ୍ଟର ପ୍ରସନ୍ନ କୁମାର ମିଶ୍ର ତାକୁ 8000 ଟଙ୍କା ଦାବି କରିଥିଲା ଯେ ଗୋଟେ ଗଛ ସେ ଜଙ୍ଗଲରୁ କାଟିଥିଲା ମଇ କରିବା ପାଇଁ, ସେଇଟା ତାର ୱାଚରମାନେ ତାକୁ ଧରିଥିଲେ। ଆଉ ସେ ସଂକ୍ରାନ୍ତରେ ତାକୁ ସେ ରାତିରେ ରଖିଥିଲେ ଆଉ ତା ଆରଦିନ ତାର ଘର ବି ସର୍ଚ୍ଚ କଲେ। ସର୍ଚ୍ଚ କରି ସାରିଲା ପରେ ତାକୁ 8000 ଟଙ୍କା ଡିମାଣ୍ଡ କଲେ ଯେ ଟଙ୍କା 8000 ଦେଲେ ତୋତେ ଆମେ କେସ୍ ପତ୍ର କିଛି କରିବୁନି, ଛାଡ଼ିଦେବୁ। ତ ତାଙ୍କ ଭିତରେ ମୂଲଚାଲ ହେଇକିରି ସେଟା 3000କୁ ଛିଡ଼ିଲା। ଆଉ ଆଜି ସେ 3000 ନେଲା ବେଳକୁ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଆଉ ଏ ସଂକ୍ରାନ୍ତରେ ଆମର ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 55/2019 କାଲି ଡେଟ୍ରେ ରେଜିଷ୍ଟ୍ରେସନ୍ ହେଇଛି ଆଉ ତାର ତଦନ୍ତ ଚାଲିଛି। ତାକୁ ଗିରଫ କରାହେଇଛି, ଆମ କଷ୍ଟଡି ସେ ଅଛନ୍ତି।
କ'ଣ ଜବତ ହେଇଛି?
କାଲି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କ'ଣ ଜବତ ହେଇଛି ସାର୍ ତାଙ୍କଠୁ?
ତାଙ୍କ ପାଖରୁ ଏଇ ଯେଉଁ ଟଙ୍କା 3000 ଟଙ୍କା, 500 ଟଙ୍କିଆ ନୋଟ୍ 6ଟି ଜବତ ହେଇଛି। ଆଉ ତାଙ୍କର ଯେଉଁ ଫରେଷ୍ଟ ସେକ୍ସନରେ ଗୋଟେ ସେମାନେ ଜଣଙ୍କ ନାଁରେ କେସ୍ କରିବା ପୂର୍ବରୁ ତାର ସିଜର ଲିଷ୍ଟ କରିବେ ଆଉ ତାଙ୍କର ଏଫଆଇଆର୍ କାଟିବେ। ତାପରେ ଯାଇକରି ସେମାନେ ଯଦି କମ୍ପାଉଣ୍ଡେବୁଲ୍ ହେଇଥିବ ସେ ଫରେଷ୍ଟ ପ୍ରପର୍ଟିଜ୍ ବୋଲେ ସେମାନେ ତାକୁ ଫାଇନ୍ ଇମ୍ପୋଜ୍ କରିବେ। ଗୋଟେ ଫରେଷ୍ଟର ପାୱାର ଅଛି 5000, ୱିଦିନ୍ 5000 ସିଏ କମ୍ପାଉଣ୍ଡ କରିକି ତାକୁ ଫାଇନ୍ କାଟିପାରିବ। କିନ୍ତୁ ଏ ସଂକ୍ରାନ୍ତୀୟ କୌଣସି କାଗଜପତ୍ର ସେମାନେ କରିନାହାନ୍ତି। ଯେଉଁ ସିଜର ଲିଷ୍ଟ ସେମାନେ ଯେଉଁ କରିଛନ୍ତି ବୋଲି ଦାବି କରୁଛନ୍ତି, ସେଇଟା ଗୋଟେ ବ୍ଲାଙ୍କ ସିଟ୍ରେ ସେମାନେ ଦସ୍ତଖତ ନେଇଛନ୍ତି ସମର୍ଦ୍ଦାର। ଆଉ ଏ ସଂକ୍ରାନ୍ତରେ କୌଣସି ଏଫଆଇଆର୍ କଟା ହେଇନି କିମ୍ବା ମନି ରିସିପ୍ଟ ବି ଇସ୍ୟୁ
ସେ ମୟୂର ପଟା ଲାଗି ଯାଇଥିଲୁ। ଗୋଟେ ଛୋଟିଆ ଶାଲ ଗଛଟା କାଟିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ୱାଚର ଦୁଇଟା ଯାଇଥିଲେ। ହେଲେ ଆମ ଫଟୋ ଫୁଟି ଘିଚିଲେ ଆଉ କହିଲେ କି ଅଫିସକୁ ଯିବ। ହେଲେ ଅଫିସକୁ ଗଲୁ, ସାର୍କୁ ଟିକେ ଦେଖା କରିବ କହିଲେ। ଆମେ ଗଲୁ, ସେଠି ଦେଖା କରିକି ଆଇଲୁ। ବୋଲେ ସେମାନେ ଆମକୁ ରାତିରେ ଅଟକେଇକି ରଖିଲେ। ତା ପରଦିନ ସକାଳେ 10ଟାରେ ଆମ ଘରକୁ ଯାଇ ଗୋଟେ ଲଙ୍ଗଳ ଦୁଇଟା ପାଇ ଆଉ ଖଟୁଆ ପାଇ ଜରିମାନା 18,000 ବୋଲି କହିଲେ। ଆରେ ଗରିବ ଲୋକ, ଏତେ ଟଙ୍କା ଦେଇପାରିବିନି କହିଲେ। ତାକୁ କହିଲେ କି 5,000 ଦେଇପାରିବେ। ସେ କହିଲେ ଏତିକିରେ ହେବନି, ଉପରକୁ ପଠେଇଦେବି ବୋଲେ। ସେଥିପାଇଁ ଡରିକିନା ଆଉ 5,000 ଟଙ୍କା ସେଇଦିନ ଦେଲୁ। ହେଲେ ଆଉ 3,000 ଟଙ୍କା 7 ଦିନ ଟାଇମ୍ ଦେଲେ। 7 ଦିନ ଭିତରେ ଏଟା ଆଉ 3,000 ଟଙ୍କା ଆମେ ଦେଲୁ।
ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଆଖୁରସ ବିକ୍ରି କରି ସ୍ୱାବଲମ୍ବୀ ହୋଇ ସମସ୍ତଙ୍କ ପାଖରେ ଉଦାହରଣ ପାଲଟିଛନ୍ତି ମହିଳା। ଦୃଢ଼ ଇଚ୍ଛାଶକ୍ତି, ମନୋବଳ ଆଗରେ ହାର ମାନୁଛି ସବୁକିଛି। ବର୍ତ୍ତମାନର ମହଙ୍ଗା ଯୁଗରେ ନିଜର ପରିବାରକୁ ରୋଜଗାର କରି ପୋଷଣ କରିବା ସହିତ ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୌରାଞ୍ଚଳ ମୋହିନୀପୁରର ମହିଳା ସଲିମି ପୂର୍ତ୍ତି। ଦେବଗଡ଼ ସହର 53 ନମ୍ବର ଜାତୀୟ ରାଜପଥ କଡ଼ରେ ନିଜସ୍ୱ ଉଦ୍ୟମରେ ଆଖୁରସ ବିକ୍ରି କରି ସେଥିରୁ ମିଳୁଥିବା ଟଙ୍କାରେ ନିଜର ପରିବାର ଚଳାଇବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଶ୍ୟାମଲୀଙ୍କ ସ୍ୱାମୀ ପାତରାସ ପୂର୍ତ୍ତି ଚାଷବାସ କରନ୍ତି। ଗୋଟିଏ ଝିଅ ଓ ପୁଅକୁ ନେଇ ଶ୍ୟାମଲୀଙ୍କ ପରିବାର। ପରିବାର ପ୍ରତିପୋଷଣ କରିବାର ଅର୍ଥ ବାଧିକ ସାଜିବାରୁ ସାମିଲ ନିଜସ୍ୱ ଉଦ୍ୟମରେ 53 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ରଥମେ କିଛି ବର୍ଷ ପୂର୍ବେ ହାତବୁଲା ମେସିନ୍ ସାହାଯ୍ୟରେ ଆଖୁରସ ବାହାର କରି ବିକ୍ରି କାମ ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ବିକ୍ରି ବଢ଼ିବା ଯୋଗୁଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ମୋଟର ସାହାଯ୍ୟରେ ଆଖୁରସ ବାହାର କରି ବିକ୍ରି କରୁଛନ୍ତି। ବାଟରେ ଯାଉଥିବା ପଥଚାରୀମାନେ ଆଖୁରସ ପିଇବା ପାଇଁ ଅଟକି ଯାଆନ୍ତି ତାଙ୍କ ସମ୍ମୁଖରେ। ବର୍ଷା ଓ ଶୀତ ଦିନରେ ବିକ୍ରି କମ୍ ରହୁଥିବା ବେଳେ ଖରାଦିନେ ଆଖୁରସ ଅଧିକା ବିକ୍ରି ହେଉଥିବା ବେଳେ ମାସକୁ 10,000 ଟଙ୍କା ଲାଭ ପାଉଥିବା ସାଲିମ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ତାଙ୍କର ପୁଅ ବିବାହ କରିସାରିଥିବା ବେଳେ ଝିଅ କଲେଜକୁ ପାଠ ପଢ଼ା ସାରି ଘରେ ଅଛନ୍ତି। ମହିଳା ହୋଇ ବି ତାଙ୍କର ଏଭଳି ପଦକ୍ଷେପ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରଶ୍ମିରଞ୍ଜନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରକାରୀ ମହାଦେବ କାଣ୍ଡି ଥାନାରେ ଆତ୍ମସମର୍ପଣ କରିଛି। ମହାଦେବ ରଶ୍ମିରଞ୍ଜନଙ୍କୁ ମାରିବାକୁ 3 ଲକ୍ଷ ଟଙ୍କାର ସୁପାରି ଦେଇ ଷଡ଼ଯନ୍ତ୍ର କରିଥିବା ପୋଲିସ ଆଗରେ ପ୍ରକାଶ କରିଛି। ମହାଦେବର ଘର ବାଲିକୁଦା ଥାନା ଅଧୀନସ୍ଥ ମୁଳୁଗାଁ। ସେ ଦୀର୍ଘ ବର୍ଷ ଧରି ଜଜାଙ୍ଗ ମାମୁଁଘର ଗ୍ରାମରେ ରହିଆସୁଛି। ସେ ମୁମ୍ବାଇରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ଘରେ ତାର ସ୍ତ୍ରୀ, ନାବାଳକ ପୁଅ ରହନ୍ତି। ଏହାର ସୁଯୋଗ ନେଇ ମୃତ ରଶ୍ମିରଞ୍ଜନ ତାର ସ୍ତ୍ରୀକୁ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହିତ ମହାଦେବ ଏବଂ ନାବାଳକ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ଏଥିରେ ଅତିଷ୍ଠ ହୋଇ ଏଭଳି ଷଡ଼ଯନ୍ତ୍ର କରିଥିଲା। ଘଟଣାରେ ସୁପାରି କିଲର ଜଗନ୍ନାଥ ଦାସ ଏବଂ ରାକେଶ ମୁଦୁଲିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଗତ ମାସ 22 ତାରିଖରେ ଯେଉଁ ରଶ୍ମିରଞ୍ଜନ ସ୍ୱାଇଁର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ସେ ଘଟଣାରେ ତା'ର ଦୁଇ ଜଣ ଆସାମୀ, ଯିଏକି ଆପଣଙ୍କର ଜଗନ୍ନାଥ ଦାସ ଏବଂ ରାଜକିଶୋର, ଆଉ ଜଣେ ରାଜା ମୁଦୁଲି, ସେ ଦୁଇ ଜଣ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ଏ କେସ୍ରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା। ଏ ବାବଦରେ ଯିଏ ଆସାମୀ ରହିଛି ଆମର ମହାଦେବ କାଣ୍ଡି ନାମକ ଜଣେ ଯୁବକ, ସେ ଯାହା ବମ୍ବେରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ତାଙ୍କର ସ୍ତ୍ରୀ ଏବଂ ପିଲା ସେ ଜଜାଙ୍ଗ ଗ୍ରାମରେ ସେମାନେ ତାର ସେଠାରେ ସେମାନେ ରୁହନ୍ତି। ଏବଂ ଏଇ ଯେଉଁ ଡିସିଜ୍ଡ ଯିଏ ଥିଲା ରଶ୍ମିରଞ୍ଜନ ସ୍ୱାଇଁ, ସେ ସେମାନଙ୍କୁ ବହୁତ ବିଭିନ୍ନ ପ୍ରକାର ହଇରାଣ ହରକତ କରିବା ଏବଂ ତାଙ୍କୁ ଅତ୍ୟାଚାର କରିବା ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ତା ନାଁରେ ଥିଲା, ଯେଉଁକି ସେ ଭୟରେ କୌଣସି ଥାନା ବା ପୋଲିସରେ ସେ ଇନଫର୍ମେସନ୍ ଦେଇନଥିଲା। ଏବଂ ତା ସ୍ୱାମୀ ପାଖରେ, ତା ସ୍ୱାମୀ ଯେହେତୁ ମହାଦେବ କାଣ୍ଡି ବମ୍ବେ ରହେ, ତା ପାଖରେ ଜଗନ୍ନାଥ ଦାସ ଯାଇ ପହଞ୍ଚିଥିଲା। ସେଠାରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ସେମାନେ ଗୋଟେ ପ୍ଲାନିଂ ଥିଲା ଏଇ ପିଲାକୁ କୌଣସି ପ୍ରକାର ରାସ୍ତାରୁ ହଟେଇ ଦେବା। ଏ ବାବଦରେ ସେ 3 ଲକ୍ଷ ଟଙ୍କାର ଗୋଟେ ଡିଲ୍ କରିଥିଲା। ସେ ବାବଦରେ ସେ ପ୍ରଥମେ 50,000, ତାପରେ ପୁଣି 20,000 ଏବଂ ଘଟଣା ପରେ ପରେ ପୁଣି 50,000 ଟଙ୍କା ସେ ପଠାଇଥିଲା, ଆଉ ଯାହାଦ୍ୱାରା କି ସେ ଘଟଣା ସେମାନେ ଘଟେଇଥିଲେ ଏବଂ ଏହାର ମୃତ୍ୟୁ ହୋଇଥିଲା। ଏ ବାବଦରେ ମହାଦେବ କାଣ୍ଡି ଆମେ ବମ୍ବେ ଗୋଟେ ଟିମ୍ ପଠାଇ ତାକୁ ଆରେଷ୍ଟ କରିବା ପାଇଁ ଯୋଜନା କରୁଥିବା ସମୟରେ ସେ ଗତକାଲି ଆସି ଆମର ତିର୍ତ୍ତୋଲ ଥାନାରେ ଆତ୍ମସମର୍ପଣ କରିଛି ଏବଂ ସେ ମଧ୍ୟ ଆଡ଼ମିଟ୍ କରୁଛି। ଏ ବାବଦରେ ସେ ମଧ୍ୟ ଡିଟେଲ୍ ଷ୍ଟୋରି ଯେଉଁ ପ୍ଲାନିଂ କରିଥିଲା ଏବଂ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେ ବାବଦରେ ସେ ମଧ୍ୟ ଆମ ଆଗରେ ପ୍ରକାଶ କରିଛି। ହଁ, ସେ ମଧ୍ୟ ଏଇ ଇନଫର୍ମେସନ୍ ଆମ ପାଖରେ ଥିଲା, କିନ୍ତୁ ବର୍ତ୍ତମାନ ସେ ନିଜେ ଆସିଲା ପରେ ମହାଦେବ କାଣ୍ଡି ମଧ୍ୟ ଏହି କଥା ପ୍ରକାଶ କରୁଛି। ସେ ତା ସ୍ତ୍ରୀ ସହିତ ବହୁତ ପ୍ରକାର ଅତ୍ୟାଚାର କରାଯାଇଛି, ଯାହାଦ୍ୱାରା କି ସେ ତାକୁ ଭୟରେ ତା'ର ବାପଘର ବା ତା ଶ୍ୱଶୁର ଘରକୁ ସେ ତାକୁ ତା'ର ସ୍ତ୍ରୀ ଓ ପିଲା ପଠାଇ ଦେଇଛି ଏବଂ ଏ ବାବଦରେ ସେ ବମ୍ବେରେ ଥାଇ ମଧ୍ୟ ତାଙ୍କ ସହିତ ଟେଲିଫୋନରେ ବାର୍ତ୍ତାଳାପ ହୋଇଛି।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଉମରକୋଟ ଜଗନ୍ନାଥ ମନ୍ଦିରରେ ପାଳନ ହେଲା ଅଁଳା ନବମୀ।
ଭାରତୀୟ ଧର୍ମ ଭଣ୍ଡାରରେ ଓଷା, ପୂଜା, ପାର୍ବଣ ଆଦି ଅମୂଲ୍ୟ ସମ୍ପଦ। ଏହିସବୁ ଭାରତୀୟଙ୍କର ଭାଇଚାରାକୁ ବଞ୍ଚାଇ ରଖିବା ସହ ଏକତା ସୂତ୍ରରେ ବାନ୍ଧି ରଖିଛି। ମାନସିକ ମନସ୍ତାତ୍ତ୍ୱିକ ପ୍ରତିଫଳନ ହେଉଛି ଓଷା ବ୍ରତର ଚରମ ଆଭିମୁଖ୍ୟ। ସେଥିପାଇଁ ସାରା ଦେଶରେ ବହୁ ଓଷା ବ୍ରତ ପର୍ବପର୍ବାଣୀ ପ୍ରଚଳିତ। ତନ୍ମଧ୍ୟରୁ କାର୍ତ୍ତିକ ମାସରେ ପଡ଼ୁଥିବା ଶୁକ୍ଳ ନବମୀକୁ ଅଁଳା ନବମୀ ରୂପରେ ନାମିତ କରାଯାଇଛି। ଏହି ଦିନ ଅଁଳା ବୃକ୍ଷମୂଳେ ଶ୍ରୀ ବିଷ୍ଣୁଙ୍କୁ ଉପାସନା କରାଯିବାର ପ୍ରଥା ଉକ୍ତ ନବମୀ ତିଥିର ବୈଶିଷ୍ଟ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ଅଁଳା ନବମୀ ପାଳନ କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହା ଆଡ଼ମ୍ବର ସହ ଅଁଳା ନବମୀ ପାଳନ କରାଯାଇଛି। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦେବୋତ୍ତର କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାଛଡ଼ା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ବରିଷ୍ଠ ସଭ୍ୟ ରଜତ ସାନ୍ତ୍ରା, ଦୁର୍ଗାପ୍ରସାଦ ମଲ୍ଲିକ, ଜଟେଶ୍ୱର ପଣ୍ଡା, ଅର୍ଜୁନ ନାୟକ, ଗଣେଶ ପାଢ଼ୀ, ଗୁପ୍ତେଶ୍ୱର ସାହୁ, ମାର୍କଣ୍ଡ ସାହୁ, ଜଟି ପଟ୍ଟନାୟକ, ସୁରେଶ ବଣୁଆ ପ୍ରମୁଖ ପରିଚାଳନା କରିଥିଲେ। ଏହାଛଡ଼ା ଉପସଭାପତି ଜୟଦେବ ପରିଡ଼ା, କୋଷାଧ୍ୟକ୍ଷ ବିଘ୍ନରାଜ ସାନ୍ତ୍ରା, ଲୁଲୁ ପାଣିଗ୍ରାହୀ, ସମ୍ପାଦକ ରାମ ନାୟକ ପ୍ରମୁଖ ମୁଖ୍ୟ ଦାୟିତ୍ୱରେ ଥିବାବେଳେ ରାଜ୍ୟ ପୁରୋହିତ ଗୌରହରି ମିଶ୍ର ଓ ପୁରୋହିତ ଲାଲୁ ମିଶ୍ର ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିବା ବେଳେ ଏହା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ସମ୍ପାଦକ ରାମ ନାୟକ ପ୍ରକାଶ କରିଛନ୍ତି।
ଆଜ୍ଞା, ମାନେ କାର୍ତ୍ତିକ ମାସର ଆଜି ହେଉଛି ଅଁଳା ନବମୀ। এই ଅଁଳା ନବମୀରେ ହଜାର ହଜାର ସଂଖ୍ୟାରେ ଭକ୍ତ, ଉମରକୋଟର ଏହା ଏକ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ପ୍ରବଳ ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ଅଁଳା ନବମୀରେ ଆମେ କମିଟି ତରଫରୁ ଏକ 56 ପ୍ରକାର ମିଷ୍ଟାନ୍ନ ଭୋଗ ଜଗନ୍ନାଥଙ୍କ ପାଖରେ ଏବଂ ଲକ୍ଷ୍ମୀ ମାଆଙ୍କ ପାଖରେ ସମର୍ପିତ କରିଥିଲୁ ଏବଂ ଏହି 56 ଭୋଗ ଦେଖିବା ନିମନ୍ତେ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି କ୍ୟୁ ଲାଇନ୍ ଦେଇ ଯେଉଁ ପରସା ଯାଇଥିଲା ଭଗବାନଙ୍କ ନିକଟରେ ପ୍ରସାଦ, ତାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ମୁଁ ଆଶା କରୁଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ସୁରୁଖୁରୁରେ ହେବ। ସମସ୍ତ କମିଟିଙ୍କର ସହଯୋଗ ବି ରହିଛି, ଏଠାରେ ପୂଜାରୀମାନଙ୍କର ସହଯୋଗ ବି ରହିଛି। ଆଉ ମୁଁ ଭାବୁଛି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ 2000 ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ତାହା ସୁରୁଖୁରୁରେ ମଧ୍ୟ ସମ୍ପନ୍ନ କରାଯାଇପାରିବ। ଏହା ନବରଙ୍ଗପୁରର ଏକ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଇଠାରେ ଏଇଭଳି ବ୍ୟବସ୍ଥା ପ୍ରଥମ ଥର ପାଇଁ କରିଥିବାରୁ ଭକ୍ତମାନେ ସମସ୍ତେ କମିଟିକୁ ସାଧୁବାଦ ଜଣାଇଛନ୍ତି।
କାର୍ଯ୍ୟସୂଚୀ ପ୍ରକାରେ ଆମେ ପ୍ରତିଦିନ କହୁଛୁ ଯେ କେଉଁ ଦିନ ପଞ୍ଚାଙ୍ଗ ପାଠ ହେଉଛି। ପଞ୍ଚାଙ୍ଗରେ ପୂର୍ବ ଦିବସରେ ଆମେ ସୂଚିତ କରିଥିଲୁ ଆଜି ଅଁଳା ନବମୀ। ଅଁଳା ନବମୀ ହେଲା ଏକ ଯୁଗାବ୍ଦ ତିଥି। ଆଜିର ଦିନରେ ଯେପରିକି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ସତ୍ୟଯୁଗ ଉତ୍ପତ୍ତି ହୋଇଥିଲା, ଆଜିର ଦିନରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ତ୍ରେତା ଯୁଗର ଉତ୍ପତ୍ତି ହୋଇଥିଲା। ତେଣୁ ଆଜିର ଦିନକୁ ଯୁଗାବ୍ଦ ତିଥି କୁହାଯାଏ। ଏହି ଯୁଗାବ୍ଦ ତିଥିରେ ଯଦି ଜଣେ ମନୁଷ୍ୟ ଅଳ୍ପ ପରିମାଣରେ ଦାନ ପୁଣ୍ୟ ଇତ୍ୟାଦି କରେ, ତାହା ସହସ୍ର ଗୁଣରେ ଜମା ହେଇକରି ରହେ। ଏଣୁ ଆଜି ବହୁ ପ୍ରକାର ଭକ୍ତ ଆସିଥିଲେ ଏବଂ ଜଗନ୍ନାଥ ପରିବେଶ ବା ମନ୍ଦିର ଚାରିଆଡ଼େ ଲୋକାରଣ୍ୟ ହୋଇଥିଲା। ରଥଯାତ୍ରା ଭଳି ସମସ୍ତେ ଜନ୍ମ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ କାଳିଆ ଠାକୁରଙ୍କର 56 ଭୋଗ ପରେ ମା ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ 56 ପ୍ରକାର ଭୋଗ ଲାଗି ହେଇଥିଲା ଏବଂ ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରିଗଲେ। ଏତଦ୍ ଭିନ୍ନ ଅଁଳା ନବମୀର ଏକ ବିଶେଷ କାର୍ଯ୍ୟକ୍ରମ ହେଲା କ'ଣ ନା, ଅଁଳା ନବମୀ ଦିନ ମା ମାନେ, ଭଉଣୀମାନେ, ମାତୃସ୍ଥାନୀୟା, ବନ୍ଦନୀୟା ନାରୀମାନେ କ'ଣ କରନ୍ତି ନା, କାଳିଆକୁ ସନ୍ତୁଷ୍ଟ କରିବା ପାଇଁ ଅଁଳାରେ 108 ଅଁଳାରେ ମାଳ କରିକିରି ତାକୁ ଲାଗି କରାନ୍ତି। ଏଣୁ ଆଜି ଆମ ଜଗନ୍ନାଥ ପୁରା ଦେଖିବେ ଅଁଳାରେ ମଣ୍ଡି ହେଇକିରି ରହିଛନ୍ତି। ଅଁଳାରେ ପୁରା ମଣ୍ଡି ହେଇକିରି ପୁରା ସେ ରହିଲେ ଏବଂ ଅଁଳାରେ ମଣ୍ଡି ହେଇକିରି ଅତି ସୁନ୍ଦର ଦେଖାଯାଉଛନ୍ତି।
ଅତି ଲାବଣ୍ୟ ରୂପ, ଯେତେ ଦେଖୁଥିଲେ ଦେଖୁଥିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ରାଧାନାଥ କହିଲେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ତବରେ ଆଜି ଜଗନ୍ନାଥ ସେହି ରୂପରେ ଆପଣମାନଙ୍କୁ ଦେଖାଦେଉଛି।
ଉମରକୋଟ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯାଜପୁରରେ ବିଜେପି ମହିଳା ମୋର୍ଚ୍ଚା କଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। ମଙ୍ଗଳବାର ଦିନ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟବ୍ୟାପୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଜେପି ମଧ୍ୟ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ, କର୍ମଜୀବୀ ମହିଳାଙ୍କୁ ସୁରକ୍ଷା ପ୍ରଦାନ, କେନ୍ଦ୍ରାପଡ଼ା କିଡ୍ସ କୋଅପରେଟିଭ ବ୍ୟାଙ୍କର ଯୌନ କେଳେଙ୍କାରୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସାରା ଓଡ଼ିଶାରେ ମହିଳା ଅସୁରକ୍ଷିତ ହୋଇପଡ଼ିଥିବା ଅଭିଯୋଗ କରିଛି ବିଜେପି। ଯାଜପୁର ଓ କେନ୍ଦ୍ରାପଡ଼ାରେ ଘଟିଥିବା ଘଟଣା ଏହା ସୃଷ୍ଟି କରୁଛି। ସେହିପରି କେନ୍ଦ୍ରାପଡ଼ା କିଡ୍ସ କୋଅପରେଟିଭ ବ୍ୟାଙ୍କର ସଭାପତି ତଥା ବିଜେଡି ନେତା ପ୍ରମୋଦ ସାହୁ ତାଙ୍କ ଅଫିସର ଜଣେ କାର୍ଯ୍ୟରତ ଯୁବତୀଙ୍କୁ ଯୌନ ଉତ୍ପୀଡ଼ନ କରିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ପୀଡ଼ିତା ବାରମ୍ବାର ନିବେଦନ କଲେ ମଧ୍ୟ ସରକାରଙ୍କ ଭୂମିକା ସନ୍ଦେହ ଘରକୁ ଆସିଛି। ଏହି ଖବର ଆସିବା ପରେ ପୋଲିସ ବହୁ ବିଳମ୍ବରେ ପ୍ରମୋଦ ସାହୁଙ୍କୁ ଗିରଫ କରି କାମ ସାରିଦେଇଛି। ତେବେ ଏହି ଘଟଣା ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ମୟୂରଭଞ୍ଜ ଜିଲ୍ଲା ବିଜେପି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।